ହାଇ ଦୋସ୍ତ, ମୁଁ ପେରୁମ୍ବାବାର ବର୍ତ୍ତମାନ ଅଛି। ଆଉ ଏଇଟା ସବୁ ରବିବାର ହାଟ, ଆମ ଭାଷାରେ ତ କୁହନ୍ତି ରବିବାର ହାଟ। ଆଉ ସବୁ ମାର୍କେଟ ଚାଲିଛି ପେରୁମ୍ବାବାରରେ। ଆଉ ମୁଁ ଏବେ ବର୍ତ୍ତମାନ ଗୁପଚୁପ୍ ଯିଏ ସେଲ୍ କରୁଛି ତାଙ୍କ ପାଖକୁ ଯିବି। ଆଉ ଏବେ ସେ କେତେ କ'ଣ ନେଉଛି ସେଇଟା ପଚାରିବା। ଆସନ୍ତୁ। ଏଇ ସବୁ ପେରୁମ୍ବାବାର, ଏଇଟା ହେଉଛି ସବୁ ବହୁତ ବଡ଼ ମାର୍କେଟ। ଏବେ ଲୋକ ପୁରା କମ୍ ଅଛନ୍ତି, ଆଉ ଟିକେ ପରେ ବହୁତ ଗହଳି ଆସିବେ ଏଇଠି। ଏବେ ମୁଁ ବର୍ତ୍ତମାନ ଗୁପଚୁପ୍ ଦୋକାନକୁ ପହଞ୍ଚି। भाई, एक प्लेट कितने लेता है? 20 रुपया। ଗୋଟିଏ ପ୍ଲେଟ୍ 20 ଟଙ୍କା ନେଉଛନ୍ତି ଏ ଭାଇ। ପେରୁମ୍ବାବାର ପାନପୁରୀ, ଏ ହିନ୍ଦୀରେ କୁହନ୍ତି ପାନପୁରୀ ଆଉ ଓଡ଼ିଆରେ କୁହନ୍ତି ଗୁପଚୁପ୍। ଆଉ ଏଇଟା ହେଉଛି ମାନେ ପେରୁମ୍ବାବାର ଫେମସ୍ ଗୁପଚୁପ୍ଟା ଏଇଟା। ଏ ଭାଇ ପାଖକୁ ବହୁତ ଲୋକ ଆସନ୍ତି। ଆଉ ଏବେ ଏଇଟା ସୁରୁ ହେଇଛି, ମାନେ ଷ୍ଟାର୍ଟ ହେଇଛି, ଲୋକ ଆସିନାହାନ୍ତି। ଆଉ ଆସିଲା କ୍ଷଣି ଦେଖନ୍ତୁ ଏଇଠି କେତେ ଭିଡ଼ ହେବ। ବହୁତ ଟେଷ୍ଟ। ଆଉ ଦେଖନ୍ତୁ, ଗୁପଚୁପ୍ର ସବୁ ଦୁଇ ପ୍ରକାର ଆଇଟମ୍ ଅଛି। ଯାହାକୁ ଯେଉଁ ପ୍ରକାର ଆଇଟମ୍, ତାକୁ ସେଇ ପ୍ରକାର ଆଇଟମ୍ ଦେଉଛି। ଏବେ ବର୍ତ୍ତମାନ ଆଉ ମାନେ ଲୋକ ସଂଖ୍ୟା କମ୍ ଅଛନ୍ତି। ଆଉ ଟିକେ ସନ୍ଧ୍ୟା ଟାଇମ୍କୁ ଆସିବ, ଏଇ ଜାଗାରେ ଦେଖିବ ପୁରା ଜାଗା ହବନି, ମାନେ ବହୁତ ଭିଡ଼। ଏଇଠି ଦେଖନ୍ତୁ।